ନ୍ୟୁଜ 18 ଓଡ଼ିଆ।
କନ୍ଧମାଳ ବୌଦ୍ଧ ସୀମାନ୍ତରେ 2 ନକ୍ସଲ ନିହତ। ପୋଲିସ ଗୁଳିରେ ଟଳିଛନ୍ତି 2 ନକ୍ସଲପନ୍ଥୀ। କନ୍ଧମାଳ ବୌଦ୍ଧ ସୀମାନ୍ତରେ ଥିବା ଗୋଛାପଡ଼ା ଥାନା ଲୁଇସିଂ ପଞ୍ଚାୟତ ମାଲାକେରି ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ନକ୍ସଲ। ଏସ୍ଓଜିମାନେ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ସହିତ ହୋଇଥିଲା ଗୁଳି ବିନିମୟ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଯବାନଙ୍କ ଗୁଳିରେ 2 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଏହା ସହିତ ସୁରକ୍ଷାକର୍ମୀମାନେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହିତ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ଏବେ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ ଚାଲିଛି। ତେଣୁ ଜିଲ୍ଲାରେ କାଳେ ଲାଲ ବାହିନୀ କୌଣସି ଅଘଟଣ ଘଟାଇବେ, ତାକୁ ନଜରରେ ରଖି ପୋଲିସ ପକ୍ଷରୁ କମ୍ବିଂକୁ ଆହୁରି ଜୋରଦାର କରାଯାଇଛି।
ଅପରେସନରେ ଆଜି ଭଲ ଆମେ ସକ୍ସେସ୍ ପାଇଛୁ, ଯେହେତୁ ଦୁଇଟା ଯେଉଁ ନକ୍ସଲ କ୍ୟାଡର ଅଛନ୍ତି ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିପାରିଲୁ और ଦୁଇଟା ଲୋକକୁ ଯେଉଁ ଡେଡ୍ ବଡି ଆମେ ପାଇଛୁ और ତା ସାଙ୍ଗରେ ଚାରିଟା ୱେପନ୍ ମଧ୍ୟ ରିକଭରି ହେଇଛି। ସେ ୱେପନ୍ ଭିତରେ ଗୋଟିଏ ବହୁତ ହାଇ କ୍ୱାଲିଟି ୱେପନ୍ ଯେଉଁ ଇନସାସ୍ ରାଇଫଲ ଯେଉଁ ଅଛି ସେଟା ବି ରିକଭରି ହେଇଛି। ତେଣୁ ତାହାର ଯେଉଁ ଆଇଡେଣ୍ଟିଫିକେସନ ଇତ୍ୟାଦି ଅଛି ସେ ବିଷୟରେ ବର୍ତ୍ତମାନ ଆମେ ଆମର ରେକର୍ଡକୁ କନସଲ୍ଟ କରିଛୁ, ରେକର୍ଡରେ ଜଣାପଡ଼ିବ। କିନ୍ତୁ ସେ ଦୁଇଟା କ୍ୟାଡର ଯାହା ଜଣାପଡ଼ୁଛି ସେମାନେ ନକ୍ସଲର ବଡ଼ ବଡ଼ କ୍ୟାଡର ଏମିତି ଜଣାପଡ଼ୁଛି କି ସେମାନେ ବଡ଼ କ୍ୟାଡର ଅଛନ୍ତି।
ଏପଟେ ଛତିଶଗଡ଼ ଓଡ଼ିଶା ସୀମାରେ ମାଓ ଗତିବିଧି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ଡିଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ କେନ୍ଦ୍ରୀୟ ଗୁଇନ୍ଦା ସମେତ ରାଜ୍ୟ ଗୁଇନ୍ଦା ଅଧିକାରୀ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟ ରାଜ୍ୟର ସୀମାନ୍ତ ଜିଲ୍ଲାରେ ପୋଲିସ କ୍ୟାମ୍ପ ନିର୍ମାଣ ନେଇ ବୈଠକରେ ଆଲୋଚନା ହୋଇଛି। ସୀମାନ୍ତ ମାଓପ୍ରବଣ ଅଞ୍ଚଳରେ ରାସ୍ତା, ଟେଲିକମ୍ ସହିତ ଉନ୍ନତିମୂଳକ କାର୍ଯ୍ୟ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବରୁ ଗତ ଜୁଲାଇରେ ଏହି ପ୍ରସଙ୍ଗ ନେଇ ରାୟପୁରରେ ମଧ୍ୟ ଏକ ବୈଠକ ହୋଇଥିଲା।
ନେବରିଂ ଷ୍ଟେଟ୍ ଅଛି ଛତିଶଗଡ଼ और जो ଛତିଶଗଡ଼ ଓଡ଼ିଶା ବର୍ଡର ଅଛି ସେ ବର୍ଡରରେ जो ଇଣ୍ଟର ବର୍ଡର ପ୍ରୋବ୍ଲେମ ନକ୍ସଲ ଲୋକକୁ ମାନଙ୍କୁ ନେଇକି ରହୁଛି ସେଟା ଆମେ କେମିତି और ଭଲ ଭାବରେ କଣ୍ଟ୍ରୋଲ କରିପାରିବୁ, କୁଆଡ଼େ ଭଲ ରୋଡ ତିଆରି କରିବା ଦରକାର ହେଉଛି, ପ୍ରାୟୋରିଟିରେ ରୋଡ ତିଆରି କରିବାକୁ ହେଉଛି କିମ୍ବା ଟେଲିକମ୍ ସୁବିଧା ଯୋଗାଇ ଦେବାକୁ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି ସେଟା କେମିତି ହେଇପାରିବ। ଦୁଇଟା ଯେଉଁ ଛତିଶଗଡ଼ और ଓଡ଼ିଶା ରାଜ୍ୟ ଅଛି ସେଟା ମିଶିକରି जो ନକ୍ସଲ ଲୋକ ନକ୍ସଲ जो ପ୍ରୋବ୍ଲେମ ରହିଛି ଦୁଇଟା ରାଜ୍ୟରେ ସେଟାକୁ ଆମେ କେମିତି ତାଙ୍କ ସମାଧାନ ଖୋଜିପାରିବୁ ସେଥିପାଇଁ ଆଜି ଆମର ବଡ଼ ମିଟିଂ ଚାଲିଛି।